Hello, my dear students. Very good afternoon to all of you. Welcome to Adda 24/7 Odia YouTube live class. ପିଲାମାନେ, first happy Dussehra to all of you. ପିଲାମାନେ, ଆଜି ହଁ ବହୁତ ବଡ଼ ଦିନ କହିବା, ଗୋଟେ ପର୍ବର ଦିନ। ହଁ, ଯଦି ଦେଖିବା ପିଲାମାନେ, ଆଜି ସବୁ ମଜା କରିବ, ସବୁ ଏନ୍ଜୟ କରିବ ନା ନାଇଁ? ଓକେ, ହଁ, okay, thank you, thank you, thank you all, thank you all, thank you all. ହଁ, ଭେରି ଗୁଡ୍ ଆଫ୍ଟରନୁନ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ, ଜୟ ମା ଦୁର୍ଗେ, ରାଧେ ରାଧେ, ଆଲ୍ଲାହ ଆକବର, ସଲାମ ଆଲେକମ, ବୁଦ୍ଧମ ଗଚ୍ଛାମି, ଶରଣମ ଗଚ୍ଛାମି, ଧାମମ ଗଚ୍ଛାମି। ଓକେ ପିଲାମାନେ, ତ ଆମେ ଦେଖିବା, ଆମେ we are ପ୍ରକୃତରେ ଗର୍ବିତ ହେବା କଥା ଯେ ଆମେ ଭାରତରେ ଜନ୍ମ ହେଇଛେ ନା। କେତେ ବଢ଼ିଆ ପିଲାମାନେ ନା, ପିଲାଦିନୁ ଆମେ ବଢ଼ି ବଢ଼ି ଆସିଛନ୍ତି, କେତେ ବଢ଼ିଆ ଆମର ପରବାରିଶ। ହଁ, ଛୋଟ ପିଲା ଦେଖିବାକୁ ଏତେ ସାରା ପର୍ବ ରହୁଛି ନା, ପର୍ବପର୍ବାଣୀ, ହଁ, ମଜା ଲାଗେ ନା ନାଇଁ? ଠିକ୍। ତ ଆଜି ଦେଖିଲେ ପିଲାମାନେ କ'ଣ, ଦୁନିଆରେ ମା ଯଦି ଦୁର୍ଗା କହିବା, ଦୁର୍ଗତିନା ଆସିନି, ଯାହା ବିପଦ ଥିବ ତାକୁ ସବୁ ଦୂରେଇ କରିଦେବେ ନା। ଆମର ବି ଯାହା ବି କୋଉଠି କୋଉଠି ବିପଦ ରହିଛି ହେଲା, କୋଉଠି କୋଉଠି ଭୁଲ ଭଟକା ହେଇଛି, ତାକୁ ସବୁ ଦୂରେ ଦୂର କରିଦିଅନ୍ତୁ ହେଲେ। ତ ଆମର ଦେଖିଲେ ଅଜ୍ଞାନ ରୂପକ ଅନ୍ଧକାର ଦୂର ହେଇଯାଉ, ଆଉ କ'ଣ ନା ଆଲୋକ ରୂପକ ହଁ ଜ୍ଞାନ ଜୀବନକୁ ଆସୁ, ଆଉ ସବୁଠୁ ବଡ଼ କଥା ଗୋଟେ ଚାକିରି ପଳେଇ ଆସୁ ହେଲା ମା ଦୁର୍ଗାଙ୍କ ସବୁ ପିଲାମାନଙ୍କ ପାଇଁ ହେଲା। ତ ପିଲାମାନେ, ଆଜି ମୁଁ ବହୁତ ଖୁସି ଯେ ତୁମମାନେ ସବୁ ଆଜି ଜଏନ୍ କରିଛ କ୍ଲାସ୍। ତ ଇଏ ପିଲାମାନେ, ଇଏ ହିଁ ଗୋଟେ ନର୍ମାଲ ତୁମକୁ ଡିଫରେଣ୍ଟ କରିଦିଏ, କାରଣ ଅନ୍ୟ ପିଲାମାନଙ୍କଠୁ ଦେଖିବା ହେଲା ଦେଖିଲେ। ତ ତେଣୁ ଇଏ ଯେଉଁ ଏକ୍ସଟ୍ରା ଏଡ୍ଜ ନେବା ହେଲା, ଏକ୍ସଟ୍ରା ଏଡ୍ଜ, ଆଉ ଟିକେ ରିସ୍କ ନେବା, ଆଉ ଟିକେ ପରିଶ୍ରମ କରିବା, ଟିକେ ସାକ୍ରିଫାଇସ୍ କରିବା। ତମମାନେ ସାକ୍ରିଫାଇସ୍ କରୁଛ, ହଁ, ତମମାନେ ସାକ୍ରିଫାଇସ୍ କରୁଛ, ତ୍ୟାଗ କରୁଛ, ହଁ, ଏଇ ଟାଇମ୍ରେ ବୁଲିବା, ମଜା କରିବା ତ ଏବେ କରିବାନି, କାହିଁକିନା ଆମ ଆଖି ଆଗରେ ରହିଛି ଏକ୍ଜାମ୍ ନା, ଜୁନିୟର ଟିଚର ଏକ୍ଜାମ୍ ଅଛି, ଏବେ ଫରେଷ୍ଟର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି ନା, ଆଗକୁ ଅଛି, ଆଗକୁ ବାହାରୁଛି RIMN ବାହାରୁଛି, ICDS supervisor ଅଛି। ଜୀବନରେ ପିଲାମାନେ ସବୁଠୁ ଅଧିକ ଆମେ ଏନ୍ଜୟ କରିବା, କିନ୍ତୁ ବର୍ତ୍ତମାନ ନୁହଁ ହେଲା, ଚାକିରି କଲା ପରେ ଏନ୍ଜୟ କରିବା ନା କ'ଣ, ଚାକିରି କଲା ପରେ ଏନ୍ଜୟ କରିବା। ଓକେ, ଚାଲ, ଆଜିର ସେସନ୍ ପିଲା ଜବରଦସ୍ତ ରହିବ। ଆଜି ମଧ୍ୟ ତମମାନଙ୍କର ଅଧିକ ସମୟ ନେବିନି ହେଲା, ଜଲ୍ଦି ଜଲ୍ଦି ସବୁ ସେୟାର କରିଦିଅ, ଆସ ପାଠ ପଢ଼ ଯାଅ, ଚାକିରି ହେବ କେମିତି regular, consistency, persistency lead to success. ସବୁବେଳେ ପିଲାମାନେ ଧୀର ପାଣି ପଥର କାଟିଲା ପରେ ସବୁବେଳେ ଆମେ ଯଦି ଚେଷ୍ଟା କରି ଚାଲିବା, ତାହେଲେ ଆମେ ନିଶ୍ଚୟ ରୂପେ ସକ୍ସେସଫୁଲ୍ ହେବା ପିଲାମାନେ, ମନେ ରଖିଥା। ତ ଆଜିର ପିଲାମାନେ ରହିବ ଆମର ମୋଟିଭ୍, ତ ତୁମର ଅଧିକ ସମୟ ନେବେନି। ଆଜି ମଧ୍ୟ ମୁଁ ଭାବିଲି ଆଜି ବି ଆଉ ଅଧିକ ପ୍ରେସର ବି ଦେବେନି ହେଲା। Mountains of peaks of India ଯଦି ଦେଖିବା, ତୁମ ଜୁନିୟର ଟିଚର ପାଇଁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ମନେ ରଖିଲା ମାଉଣ୍ଟେନ୍ସ ଅଫ୍ ପିକ୍ସ, ତା ସହିତ ସବୁ ଏକ୍ଜାମ୍ରେ ଆସେ ହେଲା, RIMN ଯେଉଁ ବି exam, OSSC, OSSSC, even though OPSC, ସବୁ ଏକ୍ଜାମ୍ ଦେଖିବ କୋଉଠି ନା କୋଉଠି ତୁମର ମାଉଣ୍ଟେନ୍ସ ଅଫ୍ ପିକ୍ସ ଅଫ୍ ଇଣ୍ଡିଆର କ୍ୱେଶ୍ଚିନ୍ ଆସିଥାଏ। ତ ମୁଁ କହିଲି ପିଲାଙ୍କୁ ଆଜି ହାଲକା ଦେବା, ବେଶୀ ପ୍ରେସର ନାହିଁ ହେଲା, ପୁରା ତ 100 କୋଟି ଟଙ୍କାର ପ୍ୟାର ରହିବ ପିଲାମାନେ ଆଜି ମଧ୍ୟ ହେଲା, ମନେ ରଖ। କିନ୍ତୁ କ'ଣ କରିବା ନା, ଆମେ ଯେଉଁମାନେ 20ଟା MCQର ଆନ୍ସର 20 ମିନିଟ୍ ଭିତରେ ଦେବା, ଟାଇମ୍ ଆମେ 20 ମିନିଟ୍ ଭିତରେ ଆଜି ଚେଷ୍ଟା କରିବା କ'ଣ 20 MCQs କରିବା ପାଇଁ ହେଲା। ତେଣୁ ଜମା ଆମେ ଟାଇମ୍ ଆଉ ଲେଟ୍ କରିବାନି, ସବୁ ରେଡ଼ି। ତ ଆଶା କରିବି 20ରୁ 20 କ୍ୱେଶ୍ଚିନ୍ ପୁରା ଯେମିତି କରେକ୍ଟ ଆନ୍ସର ଆସିବ ଦେଖି। ତ ବହୁତ ବଢ଼ିଆ ହେଲା, ଭଲ ଭଲ କ୍ୱେଶ୍ଚିନ୍ ତ ଓବିୟସଲି ରହିବ ପିଲାମାନେ। ଓକେ, ଚାଲ ଷ୍ଟାର୍ଟ କରିବା। ହଁ, ଚାଲ ନା କ'ଣ କହୁଛ? ଦଶହରା ହଁ ବକ୍ସିସ୍ ଷ୍ଟାର୍ଟ କରିବା। ହଉ ଚାଲ, ଫାଷ୍ଟ ଫ୍ରିରେ ଆଜି ପିଲାମାନେ ପୁରା 10 କୋଟି ଟଙ୍କାର ପେୟାର ଫାଷ୍ଟ ଦିଆଗଲା ହେଲା, 10 କୋଟି ଟଙ୍କାର ପେୟାର ସବୁ ରଖିଦିଅ, ଆଉ ଟିକେ ଜଲ୍ଦି ଜଲ୍ଦି ସେୟାର କରିଦିଅ, ସେୟାର କରିଦିଅ, ସେସନ୍ ଟିକେ ଲାଇକ୍ କରିଦିଅ। ଚାଲ ଷ୍ଟାର୍ଟ କରିବା। ହଁ, ରେଡି ସମସ୍ତେ? 20ରୁ 20 କ୍ୱେଶ୍ଚିନ୍ ଯେମିତି ପୁରା କରେକ୍ଟ ଆନ୍ସର ଆସିବ। ହଁ ଚାଲ, ଫାଷ୍ଟ କ୍ୱେଶ୍ଚିନ୍ କମ୍ପ୍ୟୁଟର ମାସ ସ୍କ୍ରିନରେ। ୱାଓ, ବ୍ୟୁଟିଫୁଲ। ଆରେ କ'ଣ ଉଡ଼ି ପଳେଇଲା? ଆରେ ମୁଁ ବଢ଼ିଆ। ଚାଲ ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। Which is the southern most peak of India ହେଲା, ଇଣ୍ଡିଆର ପିଲାମାନେ ସବୁଠାରୁ ଥିବା ଦକ୍ଷିଣ ସୀମାନ୍ତରେ ଥିବା ପିକ୍ କୋଉଟା? ଜଲ୍ଦି ଆନ୍ସର କରିଦିଅ। ଆନାଇମୁଡ଼ି, ଅଗସ୍ତ୍ୟା ମଲାଇ, ଦୁଦାବେଟା ନା ଜିନ୍ଦାଗଡ଼ା? ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ସମସ୍ତେ ଆନ୍ସର କର, everybody need to answer. ହଁ, ଜୟ ମା ଦୁର୍ଗା କରି ଆନ୍ସର କର। ହଁ ଚାଲ, ଦେଖାଯାଉ କ'ଣ ହଉଛି। ଏ କ୍ୱେଶ୍ଚିନ୍ଟା ଆଗରୁ ବି ତମ ସହିତ ଡିସ୍କସ୍ କରିଥିଲି ହେଲା, ମାନେ କ'ଣ ଆସିବ? ଭେରି ଗୁଡ୍, ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ, ଜବରଦସ୍ତ ଆନ୍ସର ପିଲାମାନେ ଦେଇ ସାରିଛନ୍ତି କମ୍ପ୍ୟୁଟର ମାସେ ଅଗସ୍ତ୍ୟାମଲାଇ। ହଁ, କ'ଣ ଆସିବ ନା ଅଗସ୍ତ୍ୟାମଲାଇ। ଆନାଇମୁଡ଼ି ପିଲାମାନେ ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନର ହାଇଏଷ୍ଟ ପିକ୍, ଇଏ ତମର କେରଳ ରହିଯିବ, କେରଳ ରହିଯିବ ହଁ ଆନାମଲାଇ ହିଲ୍ସରେ। କିନ୍ତୁ ଦେଖିବା ଆମେ କେରଳରେ ହିଁ କାଡାମାମ ହିଲ୍ସର ସାଉଥର୍ନ ସ୍ଲୋପ୍ ଯଦି ଦେଖିବା, ଆମେ ପାଇଯିବା କ'ଣ ପାଇବା ନା ଆମେ ଅସମ୍ଭୁ ହିଲ୍ସ, ଅସମ୍ଭୁ ହିଲ୍ସ ଯଦି ଦେଖିବା ସେଇଠି ତମର ରହିଯିବ ଅଗସ୍ତ୍ୟାମଲାଇ ପିକ୍ ରହିବ। ଇଏ ପଚାରିଛି କ'ଣ ନା highest peak of South India ପଚାରିନି, ଇଏ ପଚାରିଛି ସାଉଥର୍ନ ମୋଷ୍ଟ ପିକ୍ ହେଲା, ପୁରା ଦକ୍ଷିଣରେ ଥିବା ପିକ୍ଟା କୋଉଟା? ବୁଝିପାରୁଛ ସମସ୍ତେ? ସାଉଥର୍ନ ମୋଷ୍ଟ ପିକ୍ ହେଲା, ପୁରା ଦକ୍ଷିଣରେ ଥିବା ପିକ୍ ଯଦି ଦେଖିବା ଆମେ, ଇଏ ଅସମ୍ଭୁ ହିଲ୍ସ ରହିବ, ଅସମ୍ଭୁ ହିଲ୍ସ ଅଗସ୍ତ୍ୟାମଲାଇ ହିଲ୍ ପ୍ଲାନ୍ ରହିଯିବ। ଇଏ ତମର କ'ଣ ଆମର the southern most peak of India. Okay, ତ ନେକ୍ସଟ କ୍ୱେଶ୍ଚିନ୍ ପ୍ଲାନ୍ ପଳେଇଯିବା ଆମେ। Which is the highest peak of India that is located in a disputed POK region? ପିଲାମାନେ ତ ଇଣ୍ଡିଆର ହାଇଏଷ୍ଟ ପିକ୍ ଯୋଉଟା ଗୋଟେ disputed POK Pakistan occupied region ରହିଛି, କୋଉଟା ଆସିବ? ମାଉଣ୍ଟ ଏଭରେଷ୍ଟ, ଗଡୱିନ୍ ଅଷ୍ଟିନ୍, କାଞ୍ଚନଜଙ୍ଗା ନା ମାଉଣ୍ଟ ଡେନାଲି? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ଟାଇମ୍ ଭିତରେ ପିଲାମାନେ ସମସ୍ତେ ଆନ୍ସର କରିଦିଅ, everybody need to answer within time. ଜଲ୍ଦି ଆନ୍ସର କରିଦିଅ ସମସ୍ତେ, କ'ଣ ଆସିବ?
ତ କରେକ୍ଟ ଆନ୍ସର ପିଲାମାନେ ଆର ହେଇଯାଉଛି ଗଡୱିନ୍ ଅଷ୍ଟିନ୍। କ'ଣ ଆସିବ? ଗଡୱିନ୍ ଅଷ୍ଟିନ୍ ବା K2 ପିଲାମାନେ 8611 ମିଟର ହାଇଟ୍ ରହିବ ହେଲେ ଇଏ ଆମର ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆ ହେଲା, ଯୋଉଟା ତମର ଗୋଟେ ଡିସ୍ପ୍ୟୁଟେଡ୍ ଟେରିଟୋରି ବା ପିଓକେ ରିଜନ ବା ଟ୍ରାନ୍ସ ହିମାଳୟ ରିଜନ ରହିବ ବୋଲି କହିବ, ଆନ୍ସର କରିବେ ଏହା। Okay, good. Next ଯିବା ଆମେ third question, which is the eastern most peak of Himalaya? ହେଲା ହିମାଳୟର ପିଲାମାନେ ଇଷ୍ଟର୍ନ ମୋଷ୍ଟ ପିକ୍ କୋଉଟା? ଜଲ୍ଦି ଆନ୍ସର କରିଦିଅ। ମାଉଣ୍ଟ ମକାଲୁ, ନାମଚା ବାରୁଆ, ନଙ୍ଗା ପର୍ବତ ନା ଚୋୟୁ? ଜଲ୍ଦି ଆନ୍ସର କରିଦିଅ, ଏଭ୍ରିବଡି ନିଡ୍ ଟୁ ଆନ୍ସର। ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ହେଲା, ଏଇ ଟାଇପ୍ର ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍ ଆସିବ ହେଲା, ଟିକେ ମନେ ରଖିଥିବ, ଆରାମସେ ଆନ୍ସର କରିବ। ଟାଇମ୍ ଆଉଟ୍ ହେଇଗଲା ପିଲାମାନେ, କ'ଣ ଆସିବ correct answer? Very good, beautiful, fantastic, ଜବରଦସ୍ତ। କରେକ୍ଟ ଆନ୍ସର ହେଇଯିବ ନାମଚା ବାରୁଆ ପିକ୍। ହଁ, ନାମଚା ବାରୁଆ ପିକ୍। ଓକେ, ହଁ, happy Dussehra, happy Dussehra, happy Dussehra. ନମସ୍କାର, ନମସ୍କାର। ହଁ, ଗୁଡ୍। ଚલો, କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ ଦେଖିଲେ ଆମେ ନା ଆମର ନାମଚା ବାରୁଆ ପିକ୍ ହେଲା, ଇଏ ଅରୁଣାଚଳ ପ୍ରଦେଶ ପ୍ଲାନ୍ ରହିଯିବ ନାମଚା ବାରୁଆ ହେଲେ ଅରୁଣାଚଳ ପ୍ରଦେଶ ରହିବ। ଇଏ ତ କ'ଣ ଇଷ୍ଟର୍ନ ମୋଷ୍ଟ ପିକ୍ ହେଲା, ପୁରା ପୂର୍ବରୁ ଥିବା ପିକ୍। ଓକେ, ଗୁଡ୍। 7782 ମିଟର ହାଇଟ୍ ରହିବ। 4 ନମ୍ବର ପ୍ରଶ୍ନ, Mahabharat range is located in. ପିଲାମାନେ ମହାଭାରତ ରେଞ୍ଜଟା କୋଉଠି ପାଇବା? ଲଦାଖରେ, ଉତ୍ତରାଖଣ୍ଡରେ, ସେଣ୍ଟ୍ରାଲ ନେପାଳ ନା ଅରୁଣାଚଳ ପ୍ରଦେଶରେ? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ମହାଭାରତ ପିକ୍ କୋଉଠି ଆସିବ, କୋଉ ରିଜନାଲ ଡିଭିଜନରେ ପଡ଼ିବ? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ମହାଭାରତ ରେଞ୍ଜ। ହଁ, ଟାଇମ୍ ସରିଗଲା। ତ କରେକ୍ଟ ଆନ୍ସର ପିଲାମାନେ କ'ଣ ହେଇଗଲା ନା ଆମେ ଦେଖିଲେ ଏଠି ନା ସେଣ୍ଟ୍ରାଲ ନେପାଳ, ନା ନେପାଳ ପ୍ଲାନ୍ ରହିବ ହେଲା। ତ Mahabharat mountain range are part of the Himachal mountain ranges, ହେଲା Himachal mountain range are part of Himalayan mountain with average height of ଏତିକି। ତ ଇଏ ଧରିଲେ ଯୋଉଟାକି ଆମେ ରିଜନାଲ ଡିଭିଜନ କହିବା। ଆମେ ଦେଖ ଯେତେବେଳେ ପଚାରେ ତମର ଇଏ ସେଣ୍ଟ୍ରାଲ ନେପାଳ, ନେପାଳ ରହିଲା, ଆମର କୁମାୟୁନ ହିଲ୍ ପଚାରିଲେ ଉତ୍ତରାଖଣ୍ଡ ରହିଯିବ ହେଲା, କାଶ୍ମୀର ହିମାଳୟ ରହିଯିବ। ଏସବୁ ରିଭର ଅନୁସାରେ ଭାଗ କରୁଛନ୍ତି ନା, ସେପଟେ ଇନ୍ଦସରୁ ଏପଟେ ପଳେଇ ଆସିବ ତମର କ'ଣ ସତଲୁଜ ରିଭର, କାଶ୍ମୀର ହିମାଳୟ ପଳେଇ ଆସିବ ହେଲା, ପଞ୍ଜାବ ହିମାଳୟ। ତାପରେ ଦେଖିଲେ ଆମର ଏଇଠୁ ପଳେଇ ଆସିବ କୋଉଠି ନା ତମର ଇଏ ସତଲୁଜ ରିଭରରୁ କାଳୀ ନଦୀ ପର୍ଯ୍ୟନ୍ତ ତମର ପଳେଇ ଆସିବ ପିଲାମାନେ କ'ଣ ପଳେଇ ଆସିବ ନା ଆମର ଦେଖିଲେ ସେଇଟା କୁମାୟୁନ ହିମାଳୟ ପଳେଇ ହେଲା, କୁମାୟୁନ ହିମାଳୟ। ତାପରେ ଆସିବ ତମର ଏଇଠି ସେଣ୍ଟ୍ରାଲ ହିମାଳୟ ବା ନେପାଳ ହିମାଳୟ କହିବା ହେଲା, ସେଇ ପାର୍ଟ ତମର ମହାଭାରତ ରେଞ୍ଜ ରହିବ ଏମିତି। ଦେନ୍ ତମର ଇଷ୍ଟର୍ନ ହିମାଳୟ ବା ଆସାମ ହିମାଳୟ ବୋଲି କହିବା। ଠିକ ଅଛି, ଗୁଡ୍। ନେକ୍ସଟ ଯିବା, the great boundary fault is located between. Great boundary fault ପିଲାମାନେ କାହା କାହା ଭିତରେ ରହିଛି? ଜଲ୍ଦି ଆନ୍ସର କରିଦିଅ ଟିକେ। Himadri and Himachal, Shivalik and Himachal, Shivalik and northern plain, Aravalli and Vindhyan rocks. ହଁ, ଜଲ୍ଦି ଆନ୍ସର କରିଦିଅ। Great boundary fault line. Okay, ହଁ, happy Dussehra, happy Dussehra, very good afternoon. Wow, beautiful, ହଁ, ଫ୍ୟାଣ୍ଟାଷ୍ଟିକ, ଜବରଦସ୍ତ। ତ କରେକ୍ଟ ଆନ୍ସର ପିଲାମାନେ କ'ଣ ହେଇଯିବ? ଆଜି କରେକ୍ଟ ଆନ୍ସର ଆମର ଏଠି ଯାଉ ଦେଖିଲେ କ'ଣ ଆସିବ ନା ଆମର ଆରାବଳି ଆଉ ବିନ୍ଧ୍ୟାନ ହେଲା, ଆରାବଳି କ୍ରାଟନ ଆଉ ବିନ୍ଧ୍ୟାନ କ୍ରାଟନକୁ ସେପାରେଟ କରୁଛି କିଏ ନା ଆମର ଆସିଲା ଇଏ ଆରାବଳି ପର୍ବତ ଏମିତି ଗଲା, ଇଏ ବିନ୍ଧ୍ୟାନ, ବିନ୍ଧ୍ୟାନ ଯିବ, ଏଇ କ୍ରାଟନକୁ ସେପାରେଟ କରିବ ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ହେଲେ। ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ଏଗୁଡ଼ା ସବୁ ପିଲାମାନେ ତମର କ'ଣ ପଳେଇ ଆସିବ ନା ଏସବୁ ସେସ୍ମିକ୍ ଜୋନ୍ ଗୁଡ଼ା, ଏସବୁ ଭୂମିକମ୍ପ ହେଲା ଆସିଗଲା। ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ହେଲା, ଇଏ ସେପାରେଟ କରୁଛି କ'ଣ ଆରାବଳି କ୍ରାଟନକୁ ତମର ବିନ୍ଧ୍ୟାନ କ୍ରାଟନ ସେପାରେଟ କରିବ କିଏ ନା ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ହେଲା। ଠିକ ଅଛି, ଚାଲ। ଆଉ ଏଗୁଡ଼ା ସବୁ ଜାଣିଛ। ହିମାଦ୍ରି ହିମାଚଳ ଭିତରେ କିଏ ରହିବ? ହିମାଦ୍ରି ହିମାଚଳ ଭିତରେ ସେଇଟା ଆମେ ଦେଖିଲେ ପୁରା ଟ୍ରାନ୍ସ ହିମାଳୟ, ଟ୍ରାନ୍ସ ହିମାଳୟ ଆଉ ହିମାଦ୍ରି। ଦେଖ ଏଇଠି ଯଦି ଦେଖିବା ଆମେ ଏଇଟା ମାନେ ଇଏ ଟ୍ରାନ୍ସ ହିମାଳୟ ତମର ହେଇଗଲା, ଟ୍ରାନ୍ସ ହିମାଳୟ ତିବେତାନ ହିମାଳୟ ଆସିଲା, ଟ୍ରାନ୍ସ ହିମାଳୟ ଆମର ଯେଉଁ ଇଣ୍ଡିଆନ ହିମାଳୟ ଦେଖିବା ହେଲା ଗ୍ରେଟର ହିମାଳୟ, ଏ ଭିତରେ ଇନ୍ଦସ୍ ତିବେତାନ ସୁତୁର ଜୋନ୍ ରହିବ ହେଲା ମନେ ରଖିଥିବ। ଗ୍ରେଟର ହିମାଳୟ ବା ହିମାଦ୍ରି, ଇନର ହିମାଳୟ, ଲେସର ହିମାଳୟ, ଏ ଭିତରେ ପିଲାମାନେ ମେନ୍ ରହିଯିବ କ'ଣ ରହିଯିବ ନା ତମର ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ, ଏଇଟା ରହିଯିବ main central thrust, MCT, main central thrust. Then ତମର ଦେଖିଲେ ଇଏ ହିମାଚଳ ଆଉ ଶିବାଲିକ ହେଲା, ହିମାଚଳ ଶିବାଲିକ ଭିତରେ ରହିଯିବ କିଏ ନା ମେନ୍ ବାଉଣ୍ଡ୍ରି ଥ୍ରଷ୍ଟ ହେଲା, MBT, main boundary thrust. Then ତମର ହେଇଗଲା ଶିବାଲିକ ହେଲା, ଶିବାଲିକ ଆଉ ତମର ଆସିବ କ'ଣ ନର୍ଥର୍ନ ପ୍ଲେନ୍ ପଳେଇ ଆସିବ, ନର୍ଥର୍ନ ପ୍ଲେନ୍। ଆଉ ଭିତରେ ଯେଉଁ ଫଲ୍ଟ ଲାଇନ୍ ରହିବ ଆକୁ ପିଲାମାନେ ଆମେ କ'ଣ କହିବା ନା Himalayan front fault, HFF, Himalayan front fault ହେଲା ମନେ। ଆଉ ତମର ଆରାବଳି ଆଉ ବିନ୍ଧ୍ୟାନ କାଟର ଭିତରେ ଯେଉଁ ରହିବ ତାକୁ ଆମେ କ'ଣ କହିବା ନା ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ। ଓକେ, ଚାଲ ଭେରି ଗୁଡ୍। ନେକ୍ସଟ ଯିବା, the Ellora caves are located in which state of India? ଇଣ୍ଡିଆର କୋଉ ଷ୍ଟେଟ୍ ପିଲାମାନେ ଏଲୋରା ପାଇବା? ମଧ୍ୟପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ଛତିଶଗଡ଼। ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ହଁ, ଜଲ୍ଦି ଆନ୍ସର କରିଦିଅ, ଜଲ୍ଦି ଜଲ୍ଦି ଯିବା, ସବୁ ବୁଲିବାକୁ ଯିବ, ମେଢ଼ ଫେଢ଼ ସବୁ ବୁଲିବାକୁ ଯିବ ନା ନାଇଁ? ଓକେ, ଗୁଡ୍। ଟାଇମ୍ରେ ଆନ୍ସର କର, ଟାଇମ୍ରେ ଆନ୍ସର କର, ପୁରା 100 କୋଟି ଟଙ୍କାର ପ୍ୟାର ମିଳିବ। ଫାଷ୍ଟ ପିଲାମାନେ ବକ୍ସିସ୍ ପାଇଲେ ସବୁ 10 କୋଟି ଟଙ୍କାର ପ୍ୟାର ମିଳିଛି। ହଁ, ଚାଲ ଆଉ ଜଲ୍ଦି ଆନ୍ସର କରିଦିଅ, ପୁରା 100 କୋଟି ଟଙ୍କାର ପ୍ୟାର ଜିତିଯିବ। ବହୁତ ବଢ଼ିଆ, ଭେରି ଗୁଡ୍। ଏ ଜବ କରେକ୍ଟ ଆନ୍ସର ପଳେଇ ଆସିବ ମହାରାଷ୍ଟ୍ର ନା Maharashtra. Ellora caves 34 monasteries and temples extending over more than 2 kilometer were dug side by side In the wall of the high basalt cliff ହେଲା, not far from Aurangabad in Maharashtra ନା, ମହାରାଷ୍ଟ୍ର ରହିଯିବ। 7 ନମ୍ବର ପ୍ରଶ୍ନ, Garjat Hills are part of? ପିଲା ଗରଜାତ ହିଲ୍ସ, ଗଡ଼ଜାତ ପର୍ବତ ହେଲା, କାର ପାର୍ଟ? ହିମାଳୟର ପାର୍ଟ, ୱେଷ୍ଟର୍ଣ୍ଣ ଘାଟର ପାର୍ଟ, ଇଷ୍ଟର୍ଣ୍ଣ ଘାଟର ପାର୍ଟ ନା ବିନ୍ଧ୍ୟାନ କ୍ରାଟନର ପାର୍ଟ ନା? ଜଲ୍ଦି ଆନ୍ସର କରିଦିଏ ସମସ୍ତେ, ଜଲ୍ଦି, କ୍ୱିକ୍। ବହୁତ ବଢ଼ିଆ। ହଁ, ହ୍ୟାପି ଦଶହରା, ହ୍ୟାପି ଦଶହରା। ଟାଇମ୍ ଆଉଟ୍ ହେଇଯାଇଛି ପିଲାମାନେ। ଆମର କରେକ୍ଟ ଆନ୍ସର ପଳେଇ ଆସିଛି। କ'ଣ ପଳେଇ ଆସିଛି ନା ଆମର ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟର ଓଡ଼ିଶାରେ ନର୍ଥର୍ନ ପୋର୍ସନରେ ହେଲା ଯୋଉ ରହିଛି ପିଲାମାନେ ତମର ହିଲ୍ ରେଞ୍ଜ ଗୁଡ଼ା, ତାକୁ ଆମେ କ'ଣ ନା ଗଡ଼ଜାତ ପର୍ବତ ବୋଲି କହିଲେ। ତ northern portion of Eastern Ghats in Odisha are known Garjat Hills. Good. Then ଯିବା ଆମେ, Ambaghat is situated in which state? ଆମ୍ବାଘାଟଟା ପିଲାମାନେ କୋଉ ରାଜ୍ୟରେ ପଡ଼ିବ? ଆସାମ, ଅରୁଣାଚଳ ପ୍ରଦେଶ, ସିକିମ ନା ମହାରାଷ୍ଟ୍ର? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। ଆମ୍ବାଘାଟ କୋଉ ରାଜ୍ୟରେ ପଡ଼ିବ? Everybody need to answer. Very good, beautiful, fantastic, ଜବରଦସ୍ତ। ଟାଇମ୍ ଆଉଟ୍ ହେଇଗଲା ପିଲାମାନେ। ତ କରେକ୍ଟ ଆନ୍ସର କ'ଣ ହେଇଯିବ? ୱାଓ, ଫେଣ୍ଟାଷ୍ଟିକ, ଜବରଦସ୍ତ। ତ କରେକ୍ଟ ଆନ୍ସର ପିଲାମାନେ ଆମର ହେଇଯିବ କ'ଣ ହେଇଗଲା ନା ଆମର ମହାରାଷ୍ଟ୍ର ନା ଆମ୍ବାଘାଟ ନା, ମନେ ଅଛି ନା ନାଇଁ? କୋଲାପୁର ଆମ୍ବ, ରତ୍ନଗିରି ଡିଷ୍ଟ୍ରିକ୍ଟ, କୋଲାପୁର ଡିଷ୍ଟ୍ରିକ୍ଟ କନେକ୍ଟ କରିବ କିଏ ନା ଆମର ଆମ୍ବାଘାଟ। ଆମ୍ବାଘାଟ ଆଉ ତମ ରତ୍ନଗିରି କି ସାତାରାକୁ ଡିଷ୍ଟ୍ରିକ୍ଟ କନେକ୍ଟ କରିବ କିଏ ନା ଆମ କୁମ୍ଭାଲା ଘାଟ କନେକ୍ଟ କରିବ। ଆଉ ମହାରାଷ୍ଟ୍ର ତା ସହିତ ଅନ୍ୟ ଦେଖିଲେ ଆମେ କ'ଣ କ'ଣ ପଳେଇ ଆସିବ? ଭୋରଘାଟ। ଭୋରଘାଟ ମୁଁ କହିଥିଲି ମୁମ୍ବାଇ ଲୋକମାନେ ଯଦି ପୁଣ୍ୟ କରିବା ପାଇଁ ଚାହିଁବେ ଭୋର ଭୋର ଉଠିବାକୁ ପଡ଼ିବ ନାଇଁ ନାଇଁ? ଭୋରଘାଟ ମୁମ୍ବାଇକୁ ପୁଣ୍ୟକୁ କନେକ୍ଟ କରିବ। ଆଉ ଯେଉଁମାନେ ଭୋର ଉଠି ପାରିବେନି ଥାଳି ଧରିକି ଯିବେ ଆଉ ନାସିକ ଶିରିଡ଼ି ମନ୍ଦିରକୁ ଯିବେ ନା, ମୁମ୍ବାଇକୁ ନାସିକ ହେଲା କନେକ୍ଟ କରିବ କିଏ ନା ତମର ଥାଲଘାଟ ନା, ଥାଲଘାଟ ରହିବ ହେଲା। ଆଉ ଗୋଟେ ପାଲଘାଟ ଅଛି ହେଲା, ବା ପାଲାକାଡ ଗେପ୍, ସେଙ୍କୋଟା ଗେପ୍ ବୋଲି କହିବା, ତମର କେରଳର ତିରୁବନନ୍ତପୁରମକୁ ହେଲା ତାମିଲନାଡୁର କୋଇମ୍ବାଟୁରୁ କନେକ୍ଟ କରିବ ହେଲା, ମନେ ରଖିଥିବ। ଚାଲ, ଗୁଡ୍। ଆଉ ଟିକେ ସ୍ପିଡ ସ୍ପିଡ କରିଦେବା। ହଁ, ଚାଲ। 9 ନମ୍ବର ପ୍ରଶ୍ନ, the Mount Everest in Nepal locally called as? ପିଲାମାନେ ହେଲା ମାଉଣ୍ଟ ଏଭରେଷ୍ଟ ଯୋଉ ରହିଛି ଆମର ନେପାଳ, ତାକୁ ଆମେ କ'ଣ କହିବା? ଅଚଳଗିରି, ସାଗରମଥା, ହିମଗିରି ନା ଶୂନ୍ୟ ଶିଖର? ଜଲ୍ଦି ଜଲ୍ଦି ଆନ୍ସର କରିଦିଏ ସମସ୍ତେ। ହଁ, କହ ସାର୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ପଳେଇ ତ ବଲେ ବଲେ ଆଉ ଆମେ ପୁରା ଯେତିକି ମାର୍କ ଆସେ ସବୁ ଆଣିବାରି ନା ନାଇଁ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଭୁଲ ହେଇଯିବ ହେଲା, ତ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। କ'ଣ ଆସିବ? ସାଗରମଥା ନା ନାଇଁ? ୟାକୁ ଆମେ ସାଗରମଥା ବୋଲି କହିବା। ଟାଇମ୍ ସରିଯାଇଛି ପିଲା, କରେକ୍ଟ ଆନ୍ସର ଆମର ସାଗରମଥା। Okay, very good. ଚାଲ ପଳେଇବା 10 ନମ୍ବର ପ୍ରଶ୍ନ। ହଁ, ଦେଇଦେବା ଆଉ ନେଇଯାଅ, ପୁରା 50 କୋଟି ଟଙ୍କା ପ୍ୟାର ଦେଇଦେବା ହେଲା, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। Which mountain divides India into northern and southern India? କୋଉ ମାଉଣ୍ଟେନଟା ପିଲାମାନେ ଇଣ୍ଡିଆକୁ ନର୍ଥର୍ନ ଆଉ ସାଉଥର୍ନ ଇଣ୍ଡିଆକୁ ଭାଗ କରିଛି? ହିମାଳୟାସ, ୱେଷ୍ଟର୍ଣ୍ଣ ଘାଟ୍ସ, ବିନ୍ଧ୍ୟାନ ନା ଇଷ୍ଟର୍ଣ୍ଣ ଘାଟ୍ସ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ଟିକେ ସ୍ପିଡ କରିବାରେ। ହଁ, ଚାଲ, ଗୁଡ୍। କ'ଣ ଆସିବ? ବହୁତ ବଢ଼ିଆ, ବହୁତ ବଢ଼ିଆ, ଜବରଦସ୍ତ ଆନ୍ସର। କିଏ ନା ଆମର ବିନ୍ଧ୍ୟାନ ରେଞ୍ଜ ନା, ବିନ୍ଧ୍ୟାନ ପର୍ବତ ଦେଖିଲେ ଇଣ୍ଡିଆ ପିଲାମାନେ କ'ଣ କରୁଛି ନା ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆକୁ ଭାଗ କରିଦେଉଛି ନା। ହଉ ହଉ, ଚାଲ ହେଲେ ପାଖାପାଖି। ଇଏ ପଳେଇ ଆସିବ ଆମର ବିନ୍ଧ୍ୟା, ଆଉ ଇଏ ବିନ୍ଧ୍ୟାନ ରେଞ୍ଜ, ଇଏ ସାତପୁରା ରେଞ୍ଜ ନା। ଏମାନେ ଦେଖିଲେ ଇଣ୍ଡିଆକୁ ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆରେ ଭାଗ କରୁଛନ୍ତି, ସାଉଥ ଇଣ୍ଡିଆ। ଓକେ, ଗୁଡ୍, ଚାଲ ନେକ୍ସଟ। ଓକେ ପିଲାମାନେ, ପୁରା ରେଡି ସବୁ? ହଉ, ଠିକ ଅଛି। ନାଇଁ ନଦେଲେ ହବନି, ପଠେଇ ଦଉଛି 50 କୋଟି ଟଙ୍କାର ପ୍ୟାର। ଓପନ କର, ହାର୍ଟ ଓପନ ରଖ, ପୁରା ସଫା ରଖ ହେଲା ଆଜି। ହଁ, ନହେଲେ କେମିତି ହେବ? ଓକେ, ଚେକ୍ କର। ହଁ, କୋଡ୍ ୟୁଜ୍ କର, ମା ଦୁର୍ଗା। ହଁ, ଦେଖ ଗଲା, ପହଞ୍ଚିଗଲା, ପହଞ୍ଚିଲା। ତ ପିଲା ଆଡ୍ଡା 24/7 ଓଡ଼ିଆ ଭାରି ବଢ଼ିଆ, ଛାତ୍ର ଆଉ ଛାତ୍ରୀ ମାନଙ୍କର ହିତରେ ଜାରି। ଯେଉଁମାନେ ପିଲାମାନେ ସବସ୍କ୍ରାଇବ୍ କରିନ ଏବେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦେବେ ଆଉ ଜମାରୁ ଭୁଲିବନି। ତା ସହିତ ସକ୍ସେସଫୁଲ ଅପେକ୍ଷା କରି ଅଛି ହେଲା ମା ଦୁର୍ଗାଙ୍କ କୃପାରୁ ସବୁ ଦୁର୍ଗତି ନାଶିନୀ ମା ଦୁର୍ଗା ପିଲାଙ୍କର ଯାହା ଯାହା ସବୁ ଅଛି ପାପ ଫାପ ସବୁ କ୍ଷମା କରିଦେମା। ଏ ମାସରେ ମାନେ ଏ ବର୍ଷ ହିଁ ଗୋଟେ ଗୋଟେ ସବୁ ଚାକିରି ହେଇଯାଉ ପିଲାଙ୍କର ଆମର, ସେମାନେ ଗୋଟେ ଖୁସି ଖୁସି ଫଟୋ ଗୋଟେ ସକ୍ସେସଫୁଲ ପିକ୍ଚର ତ ଦେହରେ ଲାଗିବ ନା କ'ଣ? ଜୟ ମା ଦୁର୍ଗା। ପିଲାମାନେ ଆଗକୁ ବଢ଼ିବା ଆମେ। The question number 11th, which is the highest peak of India which is completely lies within undisputed Indian territory? ପିଲାମାନେ ଦେଖିବାକୁ ଗଲେ ଇଣ୍ଡିଆର କୋଉଟା ସବୁଠୁ ଉଚ୍ଚତମ ଗିରିଶୃଙ୍ଗ ଯୋଉଟା କି ଗୋଟେ ଅନଡିସ୍ପ୍ୟୁଟେଡ୍ ଇଣ୍ଡିଆନ୍ ଟେରିଟୋରି ରହିବ? ହେଁ, କାଞ୍ଚନଜଙ୍ଘା, K2, Nanda Devi ନା ମାଉଣ୍ଟ ଏଭରେଷ୍ଟ? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ବହୁତ ବଢ଼ିଆ, ଭେରି ଗୁଡ୍। ଜଲ୍ଦି ଆନ୍ସର କରିଦିଅ। କ'ଣ ପଳେଇ ଆସିବ କରେକ୍ଟ ଆନ୍ସର? ଟାଇମ୍ ସରିଯାଉଛି, 2 ସେକେଣ୍ଡ, 1 ସେକେଣ୍ଡ ହେଲା, ଟାଇମ୍ ସରିଗଲା ପିଲାମାନେ। ତ କରେକ୍ଟ ଆନ୍ସର ଆମର ହେଇଗଲା କ'ଣ ନା ଆମର Nanda Devi. Nanda Devi should be your correct answer. Okay, good. ଚାଲ, ବହୁତ ବଢ଼ିଆ, ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ। ହଁ, thank you, thank you. Happy Dussehra, happy Dussehra. ଚାଲ 12 ନମ୍ବର ପ୍ରଶ୍ନ, Which of the following mountain is a residual mountain? ଏଇ ଭିତରୁ ପିଲାମାନେ କୋଉ ମାଉଣ୍ଟେନଟା ଗୋଟେ residual mountain? Himalayan range, Kaimur range, Aravalli ନା ୱେଷ୍ଟର୍ଣ୍ଣ ଘାଟ୍ସ? ରେସିଡୁଆଲ ମାଉଣ୍ଟେନ ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ୱାଓ, ବ୍ୟୁଟିଫୁଲ। ହଁ, 5 ସେକେଣ୍ଡ ରହିଲା, ଜଲ୍ଦି ଆନ୍ସର କରିଦିଅ। 2 ସେକେଣ୍ଡ। ହଁ, ଆନ୍ସର ପଳେଇ ଆସିଲାଣି, ବହୁତ ବଢିଆ, ଭେରି ଗୁଡ୍ ପିଲାମାନେ। କରେକ୍ଟ ଆନ୍ସର ଆମର ହେଇଗଲା ଇଏ କିଏ ନା ଆମର ଆରାବଳି ପର୍ବତ ନା ରେସିଡୁଆଲ ମାଉଣ୍ଟେନ, ଅବଶେଷ। ହଁ, ପାହାଡ଼ ମାନେ ଶେଷ ପଟା ବୁଢ଼ା ହେଇଗଲାଣି, ହେଲା ବୁଢ଼ା ହେଇଗଲାଣି ଏବେ। ସାର୍ ଦେଖ, ସାର୍ ଗୋଟେ ୟଙ୍ଗ ସାର୍, 16-17 ବର୍ଷ ହବ ନା କ'ଣ ନା ଅଧିକ ହବ? ହଁ ତାହେଲେ ନା ୟୁଥ୍ ସାର୍। ତ ଦେଖିଲେ ଅଛି ଏ ସାର୍ଙ୍କର ସବୁ ଅଛି, ଚୁଟି ଅଛି ନା ନାଇଁ? ମାନେ ପାହାଡ଼ ଯେମିତି ପିକ୍ ଅଛି, ସାର୍ଙ୍କ ଚୁଟି। ଆଉ 10-12 ବର୍ଷ ହେଲେ ସାର୍ ଦେଖିବା ଉପରେ ନଥିବ, ହେଲେ ପଳେଇ ଯାଇଥିବ। ତ ସାର୍ ପୁରା ଟାକଲା ହେଇଯାଇଥିବ, ଟାକଲା ମକନ ଡିଜର ଟାଇପ୍ର ନା ନାଇଁ? ତ ଦେଖିଲେ ପାହାଡ଼ ଗୁଡ଼ା, ମାଉଣ୍ଟେନ୍ ଗୁଡ଼ା, ଏବେ ହିମାଳୟ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ନା, ତ କେତେ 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 ଉଚ୍ଚ ପିକ୍ ରହିଛି ନା। ଦେଖିଲେ ମାଉଣ୍ଟ ଏଭରେଷ୍ଟ ଦେଖିଲେ ଆମେ, K2, ଏପଟେ ଦେଖିଲେ ତମର କ'ଣ କାଞ୍ଚନଜଙ୍ଗା, ସବୁ କେତେ କେତେ ଅଛି। ତ ଦେଖିଗଲେ ଆରାବଳି ବି ଆଗରୁ ଏମିତି ଥିଲା, କିନ୍ତୁ ପୁରୁଣା ହେଇଗଲାଣି ବହୁତ। ହଁ, 3.7 billion years old mountain ଇଏ ବହୁତ ପୁରୁଣା। ତ ଧୀରେ ଧୀରେ ପିକ୍ ଗୁଡ଼ା ସବୁ କମିଗଲାଣି, ନଣ୍ଡା ପାହାଡ଼ ହେଇଗଲାଣି। ତ ଗୋଟେ ରେସିଡୁଆଲ ମାଉଣ୍ଟେନ୍ ବୋଲି କହିବା ହେଲା ମନେ। ଚାଲ ତ ଆମର ଦେଖିବା। ହଉ, ଗୁଡ୍। ହଁ, ହ୍ୟାପି ଦଶହରା। ଆନ୍ସର 13 କ୍ୱେଶ୍ଚିନ୍, 13 ନମ୍ବର ପ୍ରଶ୍ନ, Which is the highest peak of Satpura mountain? Satpura mountain ର ଉଚ୍ଚତମ ଗିରିଶୃଙ୍ଗ କ'ଣ? ଗୁରୁ ଶିଖର, ଧୂପଗଡ଼, ସଧବାନ ପିକ୍ ନା ମହାବଳେଶ୍ୱର? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। ହଁ, ଆଜି ଟିକେ ସହଜ ସହଜ କ୍ୱେଶ୍ଚିନ୍। ହଁ, ଆଉ ପୂଜାଟା ଅଛି, ଯାଇ ଏନ୍ଜୟ କରିବ ନା, ବେଶୀ କଷ୍ଟ କଷ୍ଟ ଖାଲି ଟିକେ ମନେ ପକେଇ ଦଉଛି ତମ ଟିକେ ଟିକେ। ହଁ, ଆଉ ଜଲ୍ଦି ଜଲ୍ଦି କରିଦେବା। ଆଉ ଚାଲ ଜଲ୍ଦି ଜଲ୍ଦି କରିଦିଅ, କ'ଣ ଆସିବ? ଟାଇମ୍ ଆଉଟ୍ ହେଇଗଲା। ତ କରେକ୍ଟ ଆନ୍ସର ପିଲାମାନେ କ'ଣ ପଳେଇ ଆସିବ ନା ଆମର ଦେଖିଲେ ନା ଧୂପଗଡ଼। ହଁ, ଧୂପଗଡ଼ ପିକ୍ ଆସିବ। ଧୂପଗଡ଼ ରହିବ କ'ଣ ନା highest peak of Satpura. Guru Shikhar highest peak of କ'ଣ ରହିଯିବ ନା ତମର ଆରାବଳି ପର୍ବତ ରହିବ ହାଇଏଷ୍ଟ ପିକ୍। ଗୁରୁ ଶିଖର ମାଉଣ୍ଟ ଆବୁ ରହିବ, ହେଲା। ସଧବାନ ପିକ୍ ହାଇଏଷ୍ଟ ପିକ୍ ଅଫ୍ ତମର ପଳେଇ ଆସିବ କି ନା ଆମର ବିନ୍ଧ୍ୟାନ ପର୍ବତ, ହେଲା। ଆଉ ମହାବଳେଶ୍ୱର ଦେଖିଲେ ତମର ତ ମହାବଳେଶ୍ୱର ହିଲ୍ଟା ରହିଛି, ଆଉ ୱେଷ୍ଟର୍ଣ୍ଣ ଘାଟ ରହିଛି। ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ଆମର ଆନାଇମୁଡ଼ି ଆସିବ। ତ the Operation Meghdoot was launched by India Army to drove out Pakistan Army from? ପିଲାମାନେ, ଅପରେସନ ମେଘଦୂତରେ ତ ଇଣ୍ଡିଆନ ଆର୍ମି ମାନେ ପାକିସ୍ତାନ ଆର୍ମି କୋଉଠୁ ଘୋଡ଼ି ବାହାର କରିଥିଲେ? କାର୍ଗିଲରୁ ନା ମାଉଣ୍ଟ ଏଭରେଷ୍ଟ ନା ସିଆଚେନ୍ ଗ୍ଲାସିୟର ନା ଡୋକାଲା? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। ଭେରି ଗୁଡ୍। ହଁ, ଆଉ ଟିକେ ସେୟାର ହେଇଯାଉ। ହଁ, thank you, thank you for liking and sharing. ହଁ, ବହୁତ ବଢିଆ ପିଲାମାନେ, କରେକ୍ଟ ଆନ୍ସର ରହିଯାଉଛି କ'ଣ ଆମର ନା ଦେଖିଲେ ଆମେ ସିଆଚିନ୍ ଗ୍ଲାସିୟର। ସିଆଚିନ୍ ଗ୍ଲାସିୟର 1984ରେ ହେଲା ଅପରେସନ ମେଘଦୂତ ନେଇକି ଇଣ୍ଡିଆନ ଆର୍ମି ମାନେ ପାକିସ୍ତାନ ଆର୍ମି ଘୋଡ଼ି ଘୋଡ଼ି ବାହାର କରିଦେଲା। ଚାଲ 15 number question, the part of Indian territory occupied by China after Sino Indian War of 1962। ପିଲାମାନେ, ସିନୋ ଇଣ୍ଡିଆନ ୱାର ଯେତେବେଳେ 1962ରେ ହେଇଥିଲା, ତ ଚାଇନା ଆମର କିଛି ରିଜନ ପାଖାପାଖି 50,000 ସ୍କୋୟାର କିଲୋମିଟର ଖଣ୍ଡେ ରିଜନ ନେଇଯାଇଥିଲା। ତାକୁ ଆମେ କ'ଣ କହିବା? ପିଓକେ କହିବା, ପାକିସ୍ତାନ ଅକୁପାଇଡ୍ କାଶ୍ମୀର, ଜିନଜିଆନ ପ୍ରୋଭିନ୍ସ, ତିବେତ କହିବା ନା ଅକ୍ସାଇ ଚୀନ କହିବା? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। Everybody need to answer. Okay, ଏ ଫାଣ୍ଟାଷ୍ଟିକ, ଜବରଦସ୍ତ। ଚାଲ ପିଲା, thank you, thank you, thank you all. Happy Dussehra. ତ କରେକ୍ଟ ଆନ୍ସର ପିଲା ଆର କ'ଣ ହେଇଯିବ ନା ଆମେ ଆଉ କହିବା ଆମେ ନା ଅକ୍ସାଇ ଚୀନ। ନା ଖାଲି ଅକ୍ସାଇ ଚୀନ, ସେ ଖାଇ ଚୀନ ଖାଇ ଦେଇଛି ଆମର ଦେଖିବାକୁ ଗଲେ। ପିଲାମାନେ, ଏବେ ମନେ ରଖ, ସେପଟ ରିଜନ ଦେଖିଲେ ଏବେ ଅଲରେଡ଼ି ତମର ଗୋଟେ ଗ୍ରେଭ୍ ଥ୍ରେଟ୍ ହେଇପାରେ, ହେଲା। ଆଗକୁ ଚାଇନା ଧୀରେ ଧୀରେ ତାକୁ ତାର ମିଲିଟାରୀ ଆର୍ସେନାଲ ଆଣି ରଖିଲାଣି, ନ୍ୟୁକ୍ଲିୟର ୱେପନ୍ ବି ରଖିଲାଣି। ତମର କ'ଣ ନା ଏଇ ରିଜନ ଦେଖିଲେ ତମର କ'ଣ ନା ଆମର ଯଦି ଦେଖିବା ଆମେ ଗଲୱାନ ରିଜନ ସେପଟେ ହେଲା ରହିଛି, ରଖିଲାଣି। ତେଣୁ କେତେବେଳେ ବି କନସର୍ନ ହେଇପାରେ, କିଛି କହିହେବନି, ହେଲା। ତାର ତ ରହିଛି ପିଲା, ଚାଇନା ଚାହୁଁଛି କ'ଣ ନା ୱାର୍ଲଡ ସୁପର ପାୱାର ହେବା ପାଇଁ। ୱାର୍ଲଡ ସୁପର ପାୱାର ହେଲେ ତାକୁ ଗୋଟେ କ'ଣ ତାର ମାନେ ଟିକେ ଆଉ ଗୋଟେ ପାୱାରଫୁଲ୍ କଣ୍ଟ୍ରି ହରାଇବାକୁ ପଡ଼ିବ, ହେଲା। ତ ମେ ବି ହେଲେ ଦେ ବି ଯଦି ମୁଁ କହିପାରେନି ସେମିତି, ଭଗବାନ ନ କରନ୍ତୁ, ମା ଦୁର୍ଗା ଦୁର୍ଗତି ନାଶିନୀ ଯେମିତି କେତେବେଳେ କିନ୍ତୁ କହିପାରେ କହିପାରେନି। ଚାଇନା ଟାଙ୍ଗର ବାଙ୍ଗର ଚଇବ, ତାଙ୍କୁ ନ ପାଳନ୍ତି ଦଇବ, ହେଲା। ଏ ଚେପା ନାକିଆ ବଡ଼ ଡେଞ୍ଜରସ୍ ପିଲାମାନେ, ଦେଖି ସବୁବେଳେ ରେଡ଼ି ରହିଥିବ, ଏକ୍ସରସାଇଜ ଫେକ୍ସରସାଇଜ ଟିକେ କରୁଥିବ, ଦରକାର ପଡ଼ିଲେ ଯିବାକୁ ପଡ଼ିବ ନା ନାଇଁ ଆର୍ମି ସହିତ, ହେଁ ନା କ'ଣ କହୁଛ? ହଁ, ଯିବ, ରେଡ଼ି ଥିବ, ହେଲା। ତ ଆକୁ ଆମେ କ'ଣ କହିବା ନା ଆମର ଅକ୍ସାଇ ଚୀନ, ଅକ୍ସାଇ ଚୀନ ରିଜନ ରହିଛି, ହେଲା। ପାଖାପାଖି ତମର ଇଏ ପଳେଇ ଆସିବ 50,000 square kilometre around area cover କରିଛି। ତ ପିଲାମାନେ, happy Dussehra to all of you. Dussehra ପିଲା ଜବରଦସ୍ତ ସେଲ୍ ଚାଲିଛି, ହେଲା। ଦେଖିଲେ ତ ପିଲାମାନେ, ତମର ଡବଲ ଭ୍ୟାଲିଡିଟି ରହିଛି ଓଡ଼ିଶା ମହାପେକ୍, ତା ସହ ଷ୍ଟେଟ୍ ପେକ୍, ମାନେ ଓଡ଼ିଶା ଷ୍ଟେଟ୍ ମହାପେକ୍, ତାପରେ ସବୁ ଲାଇଭ୍ ବ୍ୟାଚ୍ରେ ପିଲାମାନେ ଡବଲ ଭ୍ୟାଲିଡିଟି ରହିଛି, ହେଲା। ମନେ ରଖ, ତା ସହିତ Y595 code ଯଦି ବ୍ୟବହାର କରୁଛ, 25% ଡିସକାଉଣ୍ଟ ପିଲାମାନେ ମିଳୁଛି। ତ ଜବରଦସ୍ତ ଅଫର୍, ଜମାରୁ ମିସ୍ କରିବନି। ଯେଉଁମାନେ ନେଇନ ପିଲା ନେଇଯିବ, ପୁରା ଆମ ସହିତ 2 ବର୍ଷ ପର୍ଯ୍ୟନ୍ତ ଯୋଡ଼ି ରହିବାର ସୁଯୋଗ। ଆଉ ଏ ଭିତରେ ଗ୍ୟାରେଣ୍ଟି ଦେବି ତ କ'ଣ ନା କ'ଣ ତ ଚାକିରି କରି ବାହାରିବ, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ, ହେଲା। ମନେ ଷ୍ଟେଟ୍ ମହାପେକ୍ ସବୁଠୁ ମଦର ପେକ୍ କହିବା। ଏବେ ଯେଉଁ ଯେଉଁ ବେଚ୍ ଚାଲିଛି ସବୁଗୁଡ଼ା ଏଥିରେ ଇନକ୍ଲୁଡ୍ ଅଛି। ଆଗକୁ ବି ଯେଉଁ ଯେଉଁ ବେଚ୍ ଆସିବ 2 ବର୍ଷ ଭିତରେ ସବୁଗୁଡ଼ା ଇନକ୍ଲୁଡ୍ ରହିବ। ତେଣୁ ଯେଉଁମାନେ ପିଲାମାନେ ପରଚେଜ୍ କରିନ, ଆଜି ହିଁ ପରଚେଜ୍ କରିନ, ହେଲା। ମନେ କୋଡ଼ ବ୍ୟବହାର କରିବ, Y595 code ବ୍ୟବହାର କରିବ। ଓକେ, ଧନ୍ୟବାଦ। ତ ବର୍ତ୍ତମାନ ଦେଖିଲେ ଆମେ ପଳେଇବା question number 16, which of the following mountain system is the largest one? ଏ ଭିତରୁ କୋଉ ମାଉଣ୍ଟେନଟା ସବୁଠୁ ଦୀର୍ଘତମ? ୱେଷ୍ଟର୍ଣ୍ଣ ଘାଟ୍ସ, ସାତପୁରା, ବିନ୍ଧ୍ୟାସ ନା ଆରାବଳି? ସେ ଜଲ୍ଦି ଆନ୍ସର କରିଦିଏ ସମସ୍ତେ। କୋଉଟା ଆସିବ?
ବହୁତ ବଢ଼ିଆ, ଭେରି ଗୁଡ୍, ହଁ, ଜବରଦସ୍ତ। ତାର କରେକ୍ଟ ଆନ୍ସର ପିଲାମାନେ ପଳେଇ ଆସିବ, କ'ଣ ପଳେଇ ଆସିବ ନା ଆମର ୱେଷ୍ଟର୍ଣ୍ଣ ଘାଟ ହେଲା। କ'ଣ ପଳେଇ ଆସିବ ନା ଆମର ପଶ୍ଚିମ ଘାଟ ପର୍ବତମାଳା ହେଲା, ସବୁଠୁ ଲମ୍ବା। ଇଏ ପାଖେ 1600 କିଲୋମିଟର ରହିବ ହେଲା। ସାତପୁରା ଏରାଉଣ୍ଡ ତମର 900 କିଲୋମିଟର ରହିବ ହେଲା। ବିନ୍ଧ୍ୟା ପିଲା ଦେଖିଲେ 1086 କିଲୋମିଟର ଆସିବ। ବିନ୍ଧ୍ୟା ତମର ଇଏ ଗୁଜୁରାଟ ବାହାରି ତମର ସରାଶ୍ରମ ବିହାର ପର୍ଯ୍ୟନ୍ତ ଯିବ ହେଲା। ଆରାବଳି ଆମର 670 କିଲୋମିଟର ହେଲା। ଇଏ 670 କିଲୋମିଟର। ଇଏ ତମର ବିନ୍ଧ୍ୟା ରହିଲା କେତେ ନା 1086, ଇଏ 900 କିଲୋମିଟର, ଇଏ 1600 କିଲୋମିଟର। ସବୁଠୁ ଦୀର୍ଘ ମାନେ କ'ଣ ରହିବ ନା ଅଧିକ ଲେଙ୍ଗଥ ରହିବ ୱେଷ୍ଟର୍ଣ୍ଣ ଘାଟର। ନେକ୍ସଟ ଯିବା। The Rajmahal Hills is located in which state? କୋଉ ଷ୍ଟେଟ୍ ପିଲା ରାଜମହଲ ହିଲ୍ ପାଇବା? ରାଜସ୍ଥାନ, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ନା ଓଡ଼ିଶା? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଓକେ, ହଁ, ଭେରି ଗୁଡ୍, ଜବରଦସ୍ତ। ହ୍ୟାପି ଦଶହରା, ହ୍ୟାପି ଦଶହରା। ନମସ୍କାର, ନମସ୍କାର। ଗୁଡ୍, ଭେରି ଗୁଡ୍, ଜବରଦସ୍ତ। କ'ଣ ଆସିବ? ତାର କରେକ୍ଟ ଆନ୍ସର ପିଲାମାନେ ହେଇଯିବ ଆମର କ'ଣ ରହିବ ନା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ପିଲାମାନେ କ'ଣ ପାଇଯିବା ନା ଆମେ ରାଜମହଲ ହିଲ୍ସ ପାଇବା। ଝାଡ଼ଖଣ୍ଡ ଆମେ ରାଜମହଲ ହିଲ୍ସ ପାଇବା। ଦେନ୍ ଯିବା ହାରି ଆମେ next. The Satpura mountain spreads over which of the following states? ପିଲାମାନେ, ସାତପୁରା ମାଉଣ୍ଟେନଟା ଏ ଭିତରୁ କୋଉ କୋଉ ଷ୍ଟେଟ୍ ଦେଇକି ଯାଇଛି? Gujarat, Maharashtra, Karnataka and Goa, Maharashtra, Karnataka, Madhya Pradesh and Chhattisgarh, Maharashtra, Gujarat, Madhya Pradesh and Chhattisgarh ନା ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଣ୍ଡ ତେଲେଙ୍ଗାନା। ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ବହୁତ ବଢ଼ିଆ, ବ୍ୟୁଟିଫୁଲ, ଫ୍ୟାଣ୍ଟାଷ୍ଟିକ। ଟାଇମ୍ ଆଉଟ୍ ହେଇଗଲା ପିଲାମାନେ, ସରିଗଲା ଟାଇମ୍। ଆଉ ଗୋଟେ କ୍ୱେଶ୍ଚିନ୍ ପରେ ପୁରା 100 କୋଟି ଟଙ୍କାର ପ୍ୟାର ପକେଟରେ। ତ ପିଲାମାନେ ଦେଖିଲେ ଆମର ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ହେଲା ଦେଇ ଯାଉଛି କିଏ ନା ଆମର ସାତପୁରା ମାଉଣ୍ଟେନ। ସାତପୁରା ମାଉଣ୍ଟେନ ରହିଛି ଯୋଉଠି ତମର ପିଲାମାନେ ବାହାରି ଆସିଛି କିଏ ନା ନର୍ମଦା, ଆମ ତାପ୍ତି ରିଭର ନା ବାହାରିକି ଆସିଛି ବେତୁଲ ଡିଷ୍ଟ୍ରିକ୍ଟ, ହଁ, ମଧ୍ୟପ୍ରଦେଶ। The part of the Himachal range in Himachal Pradesh is known as? ପିଲାମାନେ, ହିମାଚଳ ରେଞ୍ଜ ରହିଲା ମିଡିଲ ହିମାଳୟ ଯୋଉ ପୋର୍ସନଟା ତମର କୋଉଠି ପଡ଼ିଯିବ ନା ଆମର ହିମାଚଳ ପ୍ରଦେଶରେ ପଡ଼ିବ, ତାକୁ ଆମେ କ'ଣ କହିବା? ଶିବାଲିକ କହିବା, ଧଉଳାଧାର କହିବା, ପୀରପଞ୍ଜାଳ କହିବା ନା ମସୁରୀ କହିବା? ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ଜଲ୍ଦି ଆନ୍ସର କରିଦିଅ। ଭେରି ଗୁଡ୍, ଜବରଦସ୍ତ ପିଲାମାନେ, ଟାଇମ୍ ସରିଯାଇଛି। ଆଉ କରେକ୍ଟ ଆନ୍ସର ହେଇଯାଇଛି ଆମର ଧଉଳାଧାର ହେଲା। ପୀରପଞ୍ଜାଳ ପିଲାମାନେ ଜାମ୍ମୁ ଆଣ୍ଡ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀରରୁ ତମର ପୀରପଞ୍ଜାଳ ରେଞ୍ଜଟା ଟିକେ ଆସି ଏଣ୍ଟର କରିବ କୋଉଠି ନା ତମର ଏପଟେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଆକୁ ଆମେ ଜେନେରାଲି କ'ଣ କହିବା ନା ଧଉଳାଧାର ହେଲା। ତାପରେ ଇଏ ଉତ୍ତରାଖଣ୍ଡ ଏଣ୍ଟର କରୁଛି, ତାକୁ ମସୁରୀ ରେଞ୍ଜ ବୋଲି କହିବା ହେଲା କି ନା ଆମର ଲେସର ହିମାଳୟ ବା ମିଡିଲ ହିମାଳୟ ବା ହିମାଚଳ ରେଞ୍ଜ ହୁଏ। ଓକେ, ଗୁଡ୍, ଧଉଳାଧାର should be correct answer. ତ ଆଜିର ପିଲାମାନେ ପୁରା ଜବରଦସ୍ତ କ୍ୱେଶ୍ଚିନ୍ ଆଉ ପୁରା 100 କୋଟି ଟଙ୍କିଆ ପ୍ୟାର ବାଲା ହେଲା question. The highest peak in the Eastern Ghat in Odisha. ଓଡ଼ିଶାରେ ପିଲାମାନେ ଇଷ୍ଟର୍ନ ଘାଟର ଉଚ୍ଚତମ ଗିରିଶୃଙ୍ଗ। ଜଲ୍ଦି ଆନ୍ସର କରିଦିଅ। ଜିନ୍ଦାଗଡ଼ା, ଦୋଦାବେଟା, ଦେଓମାଳି ନା ମହେନ୍ଦ୍ରଗିରି? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଭେରି ଗୁଡ୍, ବ୍ୟୁଟିଫୁଲ, ଫ୍ୟାଣ୍ଟାଷ୍ଟିକ ଏଉଜମ। ହଁ, ତ କ'ଣ ଆସିବ? ଟାଇମ୍ ସରିଗଲା, ଟାଇମ୍ ଆଉଟ୍ ହେଇଗଲା ଆଉ 100 କୋଟି ଟଙ୍କାର ପ୍ୟାର ହାର୍ଟରେ ପହଞ୍ଚିଗଲା। ପିଲାମାନେ ଜବରଦସ୍ତ, ବହୁତ ବଢ଼ିଆ ଆନ୍ସର ଦେଇଛ। ଜଲ୍ଦି ଜଲ୍ଦି ହାର୍ଟ ଓପନ୍ ରଖ, ତ ପହଞ୍ଚିବ ପ୍ୟାର ପୁରା ଇଣ୍ଟରେଷ୍ଟ ସହିତ ଦେଖିକି ବକ୍ସିସ୍ ଫକ୍ସିସ୍ ସହିତ ପୁରା ପିଲାମାନେ। ହଁ, ଗ୍ରେଟ୍ ଆନାଉନ୍ସମେଣ୍ଟ। ହଁ, କାଲିଟା ବାକି ରହିଯାଇଥିଲା, ଆରେ କହିଥିଲି ଦେଇନଥିଲେ ପଟେ। ପୁରା 1000 କୋଟି ଟଙ୍କାର ପ୍ୟାର, ହାର୍ଟ ଓପନ୍ ରଖ ସବୁ। ହଁ, 1000 କୋଟି ଟଙ୍କା ପ୍ୟାର। ହଁ, ଚାଲ, ପାସୱାର୍ଡ ରଖ ଦୁର୍ଗା। ହଁ, ଦୁର୍ଗା, DURGA, Durga. Okay, check କର, ପହଞ୍ଚିଗଲା ପୁରା 1000 କୋଟି ଟଙ୍କାର ପ୍ୟାର ପିଲାମାନେ। ହଁ, ଚାଲ, ଭେରି ଗୁଡ୍, ଜବରଦସ୍ତ ପିଲା। ତ ତା ସହିତ ପିଲାମାନେ ଦଶହରାର ଜବରଦସ୍ତ ଅଫର ରହିଛି ହେଲା, ଜବରଦସ୍ତ ଅଫର ରିଏଲି, ଆକୁ ମିସ୍ କରନି। ଆଗକୁ ବହୁତ ସାରା ବେଚ୍ ଅଛି ହେଲା, ଆଗକୁ ବେଚ୍ ଆସୁଛି ହେଲା, ତ କହିହେବନି କେତେବେଳେ କ'ଣ ବି ହେଇପାରେ ହେଲା। ଦେଖି ହେଲା, ଇଏ ତ ପ୍ରାଇସ୍ ହାଇ କଥା ତ ରହିଛି ବି ଜାଣିଛ ସବୁ। ହଁ, ଚାଲ, ତ ଇଏ ରଖ ପିଲାମାନେ Y595 code ହେଲା, Y595 code ଆକୁ ବ୍ୟବହାର କରିବ ତ 25% ଡିସକାଉଣ୍ଟ ଡବଲ ଭ୍ୟାଲିଡିଟି ସହିତ, ମାନେ ପୁରା 2 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପଢ଼ିପାରିବ ହେଲା। 2 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ମହାପେକ୍ ସହିତ ସବୁ ଏବେ ଯେଉଁ ଯେଉଁ ଆମର 20-30 ପ୍ରକାର ବେଚ୍ ଚାଲିଛି ସବୁଠି କ୍ଲାସ୍ କରିପାରିବ। ଆଗକୁ ଯାହା 40-50 ପ୍ରକାର ବେଚ୍ ଆସିବ ସେଥିରେ ମଧ୍ୟ ତୁମେ କ୍ଲାସ୍ କରିପାରିବ। ଗୋଟେ ଥର ମାତ୍ର 4242 ଟଙ୍କା ଦେଇକି 2 ବର୍ଷ ପାଇଁ ପଢ଼ିପାରିବ। ଯଦି ଚାହିଁବ ବର୍ଷେ ପଢ଼ିବା ପାଇଁ 6 ମାସ ପ୍ଲସ୍ 6 ମାସ ନେଇଯିବ। ଇଏ ପିଲାମାନେ ତୁମର 2999 ଟଙ୍କାରେ ପୁରା ବର୍ଷେ ପର୍ଯ୍ୟନ୍ତ ପଢ଼ିପାରିବ ସବୁ କୋର୍ସ ପାଇଁ ହେଲା, ମନେ ରଖ। ଆଉ ଯେଉଁମାନେ ଷ୍ଟେଟ୍ ମହାପେକ୍ ନେଇଛ ମୁଁ କହିବି ସକ୍ସେସଫୁଲ୍ ହେବା ଚାନ୍ସ ପ୍ରୋବାବିଲିଟି 99% ତୁମର ହେଇଛି ହେଲା, ମନେ ରଖ। ତ ଆମ ସହିତ ତା ସହିତ ଯୋଡ଼ିବାର ବହୁତ ଭଲ ଗୋଟେ ଗୋଲ୍ଡେନ୍ ଅପରଚୁନିଟି। ତା ସହିତ ଇଣ୍ଡିଭିଜୁଆଲ ବେଚ୍ ବି ନେଇପାରିବେ, ଡବଲ ବେଲ୍ଟ ରହିଛି ପିଲାମାନେ। ଆରାଧ୍ୟ batch RI Amin statistical field survey ପାଇଁ ତମର ରହିଛି ସଞ୍ଜୀବନୀ batch livestock inspector forester forest guard ପାଇଁ, ଯେଉଁମାନେ ଚାହୁଁଛ ନେଇପାରିବ। ଇଏ ତ ଜୁନିୟର ଟିଚର ପିଲାମାନେ ଅଛି, ମା ଦୁର୍ଗା କରନ୍ତୁ ଜଲ୍ଦି ଜଲ୍ଦି ପିଲାଙ୍କର କେମିତି ସବୁ ସକ୍ସେସଫୁଲ୍ ହେଇଯାଅ। ଇଏ ଚାଲିଛି ତମର କ'ଣ ଆମର junior teacher rapid fire MCQ revision batch, ପିଲାମାନେ ବହୁତ ହେଲ୍ପଫୁଲ୍ ପାଉଛନ୍ତି। ଯେଉଁମାନେ ଚାହିଁବ ଆକୁ ମଧ୍ୟ ନେଇପାରିବ। ମନେକର ଯେକୌଣସି କୋର୍ସ ନିଅ, କୋଡ଼୍ ମନେ ରଖିବ Y595 code ନିଶ୍ଚୟ ବ୍ୟବହାର କରିବ ପିଲାମାନେ। ଆ ମାଧ୍ୟମରେ ସାର୍ଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ଭଲ ପାଇବା ଜଣାଇପାରିବ। ହଁ, ନିଶ୍ଚୟ ରୂପେ। ଓକେ, ମନେ ରଖ ଆଜିର କ୍ୱେଶ୍ଚିନ୍ ରହିଲା ତମର ବମ୍ବେ ଲଡୁବାଲା କ୍ୱେଶ୍ଚିନ୍ ନା ନାଇଁ, ମା ଦୁର୍ଗା ଲଡୁବାଲା କ୍ୱେଶ୍ଚିନ୍ ନା। ଦେଖା, which hill station is known as queen of Western Ghat?
ପିଲାମାନେ, କୋଉ ହିଲ୍ ଷ୍ଟେସନଟାକୁ ଆମେ ୱେଷ୍ଟର୍ଣ୍ଣ ଘାଟର ରାଣୀ ବୋଲି କହିବା? ମସୁରୀ, ପଞ୍ଚମଢ଼ି, ଉଟି ଆଉ ନୀଳଗିରି। ନିଶ୍ଚୟ ରୂପେ ପିଲା କମେଣ୍ଟ ସେକ୍ସନକୁ ଆନ୍ସର ଦେବ। ଯେଉଁମାନେ ଚାହିଁବ ମେଲ୍ କରିପାରିବ, rabindra.kumar@adda24.com ରେ ମେଲ୍ କରିପାରିବ, ହେଲା। ମନେ ରଖ, ଯେଉଁମାନେ ପିଲାମାନେ ସେସନ୍ ଯଦି ଭଲ ଲାଗୁଛି, ଯେଉଁମାନେ ଲାଇକ୍ କରିନ ଟିକେ ଲାଇକ୍ କରିଦିଅ, ହେଲା। ସେୟାର କରିବ ଜମାରୁ ଭୁଲିବନି। ତ ଦେଖିଲେ ପିଲାମାନେ, ମନେ ରଖ କୋର୍ସ କିଣିବା ପାଇଁ ଆଡ଼ରୁ ଦୁଇଟା ଅଛି। ତୁମେ ମୋବାଇଲ ଆପ୍କୁ ଡାଉନଲୋଡ଼ କରିପାରିବ, ଯେଉଁଟା ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି। ମୋବାଇଲ ଆପ୍ ଡାଉନଲୋଡ଼ କରିଦେବ, ତାପରେ ତାର ଷ୍ଟୋରକୁ ଯିବ, ଲାଇଭ୍ କ୍ଲାସ୍ କୋର୍ସ ନେଇଯିବ, କୋଡ଼୍ Y595 କରିବ। ସେଇଟା ଆଗରୁ ଗୋଟେ କୋଡ଼୍ ଆପ୍ଲାଏ ହେଇଥିବ, ତାକୁ ରିମୁଭ୍ କରି ୟାକୁ ୟୁଜ୍ କରିବ, ହେଲା। ତ ମାକ୍ସିମମ୍ ଡିସକାଉଣ୍ଟ ପାଇବ, ମାକ୍ସିମମ୍ ଭ୍ୟାଲିଡିଟି ପାଇବ। ତା ସହିତ ସାର୍ଙ୍କ ଥିବା ସ୍ନେହ ଶ୍ରଦ୍ଧା ଭଲ ପାଇବା ଜଣାଇବା ପାଇଁ ସବୁଠୁ ବେଷ୍ଟ ମାଧ୍ୟମ ହେଲା ଏଇ କୋଡ଼୍କୁ ୟୁଜ୍ କରିବା ନା କ'ଣ? ୱେବସାଇଟ୍ରୁ ଯେଉଁମାନେ କିଣିବ ପିଲାମାନେ, ଏଇ ଟାଇପ୍ର ପ୍ରୋସେସ୍କୁ ଫଲୋ କରିବ, ହେଲା। ମନେ ରଖିଥାଅ, ଯେଉଁମାନେ ସେସନ୍ ଟିକେ ଲାଇକ୍ କର, ଲାଇକ୍ କରିଦିଅ, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମାରୁ ଭୁଲିବନି। Thank you all, love you all. ପୁଣି ଦେଖା ପିଲାମାନେ କାଲି ଠିକ୍ 4ଟାରେ ଆଉ ଗୋଟେ ମଜାଦାର ସେସନ୍ ସହିତ। Till then, bye bye. Again happy Dussehra to all of you. ମା ଦୁର୍ଗାଙ୍କ କୃପାରୁ ସମସ୍ତଙ୍କର ଯାହା ଯାହା ଭୁଲ ଭଟକା ଆଉ କ୍ଷମା କରିଦିଅନ୍ତୁ, ହେଲା। ସବୁ ଅନ୍ଧାର ଧୋଇ ଯାଉ, ଆଲୋକ ଆସୁ, ହେଲା। ଆଉ ଏଇ ବର୍ଷ ଗୋଟିଏ ଚାକିରି ହେଇଯାଉ, ହେଲା। ଧନ୍ୟବାଦ, ଗଡ୍ ବ୍ଲେସ୍ you.